ଦୁନିଆରେ ବିଭିନ୍ନ ପ୍ରକାର ଗଛ ଦେଖିଥିବେ, ହେଲେ କେବେ କୌଣସି ଗଛ ଗିରଫ ହୋଇଥିବାର ଶୁଣିଛନ୍ତି କି? ସେ ବି ପୁଣି 125 ବର୍ଷ ପାଇଁ। ବୋଧହୁଏ ଶୁଣିନଥିବେ। ଏ କାହାଣୀ ହେଉଛି ଗୋଟିଏ ପାକିସ୍ତାନ ଗଛର। ଦିନେ କି ଦୁଇ ଦିନ ନୁହେଁ, 125 ବର୍ଷ ହେଲା ଗୋଟିଏ ଗଛ ଗିରଫ ହୋଇ ରହିଛି। ତେବେ କେମିତି ଗିରଫ ହେଲା ଏଇ ଗଛ? କେଉଁଠି ରହିଛି ଏଇ ଗଛ? ଆସନ୍ତୁ ଜାଣିବା। ଜଣେ ଅପରାଧୀଙ୍କୁ ଜେଲରୁ ବାହାରକୁ ଆଣିବା ବେଳେ ମୋଟା ମୋଟା ଲୁହା ଶିକୁଳିରେ ବନ୍ଧାଯାଇଥାଏ। ସେଇଭଳି ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ। ବାସ୍ତବରେ ଜଘନ୍ୟ ଅପରାଧୀଙ୍କ କ୍ଷେତ୍ର ପ୍ରାୟତଃ ଏଭଳି କରାଯାଇଥାଏ। କିନ୍ତୁ ପଡ଼ୋଶୀ ଦେଶ ପାକିସ୍ତାନରେ ଏଭଳି ଏକ ଗଛ ରହିଛି, ଯାହାକୁ ବର୍ଷ ବର୍ଷ ଧରି 24 ଘଣ୍ଟା ଶିକୁଳିରେ ବାନ୍ଧି ରଖାଯାଇଛି। ଏଭଳି ଅଜବ ଘଟଣା ପଛରେ ଏକ ରୋଚକ କାରଣ ରହିଛି, ଯାହା ଶୁଣିବାକୁ ଅଜବ ଲାଗିଲେ ବି ସତ। Audit central news website report ମୁତାବକ, ପାକିସ୍ତାନର ପେଶାବର ସହରରେ ଏଭଳି ଏକ ଗଛ ରହିଛି, ଯାହାକୁ 125 ବର୍ଷ ହେଲା ଗିରଫ କରି ରଖାଯାଇଛି। ବାସ୍ତବରେ ଏହି ଗଛକୁ ଲୁହା ଶିକୁଳି ବା ଝଞ୍ଜିରରେ ବାନ୍ଧି ରଖାଯାଇଛି, ଯାହାକୁ ଦେଖିଲେ ଲାଗିବ ଗଛକୁ ହାତ କଡ଼ି ପିନ୍ଧାଯାଇଛି। ଏ ଗଛ 1889ରୁ ଗିରଫ ହୋଇ ରହିଛି। ଏହାର କାରଣ ହେଉଛି ଜଣେ ବ୍ରିଟିଶ ଅଧିକାରୀ ଜେମ୍ସ କ୍ୱିଡ୍। ସେ ନିଶାସକ୍ତ ଅବସ୍ଥାରେ ଏହି ଗଛକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ଦିନଠାରୁ ଏ ଗଛ କେବେ ଶିକୁଳିରୁ ମୁକୁଳି ପାରିନାହିଁ। ଏହି କାରଣରୁ ଗିରଫ ହୋଇଛି ଏ ଗଛ। ପାକିସ୍ତାନର ତୋରଖାନ ବର୍ଡର ନିକଟରେ ଲଣ୍ଡି କୋତାଲ ନାମକ ଏକ ସ୍ଥାନ ରହିଛି। ଏଠାରେ ବ୍ରିଟିଶ ଅଧିକାରୀ ଜେମ୍ସ କ୍ୱିଡ୍ ପୋଷ୍ଟେଡ୍ ରହୁଥିଲେ। ଦିନେ ସେ ମଦ ନିଶାରେ ଏ ଗଛ ଥିବା ବାଟ ଦେଇ ଯାଉଥିଲେ। ତାଙ୍କୁ ଲାଗିଥିଲା ସେ ଗଛ ପାଖକୁ ଯାଉଥିବା ବେଳେ ତାଙ୍କ ନିକଟକୁ ଗଛ ଦୂରକୁ ଘୁଞ୍ଚି ଘୁଞ୍ଚି ଯାଉଛି। ଏହାକୁ ନେଇ ସେ କ୍ରୋଧିତ ହୋଇପଡ଼ିଥିଲେ। ସେ ତୁରନ୍ତ ମେସ୍ ସର୍ଜନ ଗଛକୁ ଗିରଫ କରି ଚେନ୍ରେ ବାନ୍ଧି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବସ୍, ସେଇ ଦିନଠାରୁ ଏଇ ଗଛଟି କେବେ ଆଉ ମୁକୁଳି ପାରିନାହିଁ। ଆଜି ବି ଏଇ ଗଛଟିକୁ ଶିକୁଳିରେ ବନ୍ଧା ହୋଇ ରଖାଯାଇଥିବାର ଦେଖିବାକୁ ମିଳୁଛି। ଆଜିର ଦିନରେ ଏହି ଗଛ ଖାଇବର ରାଇଫଲ ଅଫିସର୍ସ ମେସେସ୍ ପରିସରରେ ରହିଛି। ପୂର୍ବ ଭଳି ଆଜି ବି ଏହାକୁ ଶିକୁଳିରେ ବନ୍ଧା ହୋଇଥିବା ଦେଖିବାକୁ ମିଳେ। ଏହି ଗଛ ନିକଟରେ ଏକ ସୂଚନା ବୋର୍ଡ ମଧ୍ୟ ରହିଛି, ଯେଉଁଥିରେ ଗଛକୁ ଶିକୁଳିରେ ବାନ୍ଧାଯିବା ପଛର କାରଣ ଲେଖାଯାଇଛି। ସ୍ଥାନୀୟ ଲୋକେ ଏହାକୁ ବ୍ରିଟିଶ ସରକାରଙ୍କ ଅତ୍ୟାଚାରର ପ୍ରତୀକ ରୂପେ ଦେଖୁଛନ୍ତି। ଏହା ଦର୍ଶାଯାଉଛି ଯେ ସେହି ସମୟରେ ଯେ କେହି ବି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଉଥିଲେ, ତାର ଅବସ୍ଥା ଏହା ହିଁ ହେଉଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।